କୁଜଙ୍ଗ କୋର୍ଟ ବନ୍ଦର ତୃତୀୟ ଦିନ। ଫ୍ୟାମିଲି କୋର୍ଟ ଓ ପୋକ୍ସୋ କୋର୍ଟ ଦାବିରେ କୁଜଙ୍ଗ ବାର ଆସୋସିଏସନର ଓକିଲ ସଂଘର କର୍ମକର୍ତ୍ତାମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଥିଲା ବେଳେ ଜିଲ୍ଲା ପ୍ରଶାସନ କୌଣସି ହେଲେ କର୍ଣ୍ଣପାତ କରୁନି। କିଛି କୁଚକ୍ରୀ ଲୋକମାନେ କୁଜଙ୍ଗଠାରେ ଫ୍ୟାମିଲି କୋର୍ଟ ଓ ପୋକ୍ସୋ କୋର୍ଟ ନ ହେବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି ବୋଲି କୁଜଙ୍ଗ କୋର୍ଟର ସଭାପତି ଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକ କହିଛନ୍ତି। ଯଦି ଫ୍ୟାମିଲି କୋର୍ଟ ଓ ପୋକ୍ସୋ କୁଜଙ୍ଗରେ ନ ହୁଏ, ତାହେଲେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଓ ସମ୍ପୂର୍ଣ୍ଣ କୁଜଙ୍ଗକୁ ଅଚଳ କରିଦିଆଯିବ ବୋଲି ଓକିଲ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ରମେଶ ଚନ୍ଦ୍ର ଦାସ, କୁଜଙ୍ଗ ଓକିଲ ସଂଘର ପୂର୍ବତନ ସଭାପତି ଏବଂ ମୁଁ ବର୍ତ୍ତମାନ ମେମ୍ବର ଅଛି।
ଯେଉଁ ଆନ୍ଦୋଳନ 3 ଦିନ ଚାଲିଛି, ପ୍ରଶାସନ କୌଣସି କର୍ଣ୍ଣପାତ କରୁନି, ଏ ବିଷୟରେ ଆପଣ କ'ଣ କହିବେ?
ଇଏ ଯେଉଁ ଚାଲିଛି, ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଏଇଟା ବହୁତ ଦିନରେ ହେବାର ଥିଲା। ଏଇ ଯେଉଁ ଆପଣମାନେ ଜାଣିଥିବେ, ଏଇ କୋର୍ଟ ଯେଉଁ ପୋସ୍କୋ କୋର୍ଟ ପରିବାର ଅଦାଲତ ଏଇଠି ଚାଲିଥିଲା ଏବଂ ଗତ କିଛି ଦିନ ତଳେ ସେଇଟା ପଳେଇଛି ଜଗତସିଂହପୁର। ତ ପୋସ୍କୋ କୋର୍ଟର ସର୍କିଟ୍ ଚାଲିଥିଲା, ତା ପାଇଁ କିଛି ଅସୁବିଧା ନାହିଁ, ସେ ବି ଚାଲିଛି। ଏ ବାବଦରେ ଆମେ ମାନ୍ୟବର ହାଇକୋର୍ଟଙ୍କୁ ଦେଖା କରିଥିଲୁ ଏବଂ ସେ ସକାରାତ୍ମକ ମନୋଭାବ ପୋଷଣ କରିଥିଲେ। କିନ୍ତୁ ସେ ଯେଉଁ ରିପୋର୍ଟ ମାଗିଥିଲେ, ସେ ରିପୋର୍ଟ ପହଞ୍ଚିବା ଡେରି ହେବାରୁ ଏହା ବିଳମ୍ବ ହେଇଛି। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ର ଆଶ୍ରୟ ନେଇଛୁ ଏବଂ ଏହା ପ୍ରତି କୁଜଙ୍ଗ ଜନସାଧାରଣ ତଥା ଏଇ ଅଞ୍ଚଳ ଯେଉଁ ଥାନା ସବୁ ଯାଉଛି ଆମର।
ବର୍ତ୍ତମାନ ଯାହା ଦେଖାଯାଉଛି, ତହସିଲ ଆଉ କୋର୍ଟ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି।
ନାଇଁ, ଜନସାଧାରଣ ପାଇଁ ଆମେ ଏଇ ଯେଉଁ ଦାବିଟା, ଏଇଟା ଜନସାଧାରଣ ଦାବି, ଏଇଟା ଆମର ଦାବି ନୁହଁ। କାହିଁକିନା ଏଇ ଯେଉଁ ଜନସାଧାରଣ ବର୍ତ୍ତମାନ ପୋସ୍କୋ ଆଉ ଯେଉଁ ଦୁଇଟି କୋର୍ଟ ପାଇଁ ଯାଉଛନ୍ତି, ଯେଉଁ ମହିଳାମାନେ, ଯେଉଁ ବୃଦ୍ଧମାନେ ଯାଉଛନ୍ତି ସେଠି, ଯେଉଁ ପିଲାମାନେ ଯାଉଛନ୍ତି, ଜଗତସିଂହପୁର କମ୍ୟୁନିକେସନ୍ ଫାସିଲିଟି କିଛି ନାହିଁ। ସନ୍ଧ୍ୟା ହେଲେ ସେଠୁ ଫେରିବା ପାରାଦ୍ୱୀପ କଷ୍ଟ। ପାରାଦ୍ୱୀପରୁ ଜଗତସିଂହପୁର ଦୂରତା ହେଉଛି 62 କିଲୋମିଟର। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେଇମାନଙ୍କ ପାଇଁ ହିଁ କରୁଛୁ।
ବର୍ତ୍ତମାନ 3 ଦିନ ବିତି ଯାଇଛି, ବର୍ତ୍ତମାନ ଆଗାମୀ ଦିନରେ କ'ଣ ଆପଣ ରଖିଛନ୍ତି, ରଣନୀତି କ'ଣ ରଖିଛନ୍ତି?
ଆମେ ଚାହୁଁଛୁ ପ୍ରଶାସନ ଏବଂ ମାନ୍ୟବର ହାଇକୋର୍ଟ ଏ ବିଷୟରେ ପଦକ୍ଷେପ ନିଅନ୍ତୁ ଏବଂ ନ୍ୟାଯ୍ୟ ଦାବି ଯେଉଁଟା ଆମର ଅଛି ତାକୁ ପୂରଣ କରନ୍ତୁ। ପୂରଣ କରିବା କିଛି ଅସୁବିଧା ବି ନାହିଁ। ତେଣୁ ତା ଭିତରେ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କି ୟାକୁ ହିଣ୍ଡ୍ରାନ୍ସ କରୁଛନ୍ତି, ସେମାନଙ୍କୁ ଆମେ ଭ୍ରୂକ୍ଷେପ କରୁନାହୁଁ। କାରଣ ନ୍ୟାଯ୍ୟ ଦାବି, ଅଞ୍ଚଳ ଦାବି, କୁଜଙ୍ଗ ପାରାଦ୍ୱୀପ ଅଞ୍ଚଳର ଏଇଟା ଯେଉଁ ଦାବି, ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଏଟାକୁ ପ୍ରଶାସନ ମାନିବା ଦରକାର ଏବଂ ନ ମାନିଲେ ଆଗକୁ ଆନ୍ଦୋଳନ ଆମର ତୀବ୍ରତର ହେବ।
ଧନ୍ୟବାଦ।
ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ।
ଆଜିକି 3 ଦିନ ବ୍ୟାପିଗଲା ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ପ୍ରଶାସନ କୌଣସି କର୍ଣ୍ଣପାତ କରୁନି, ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ଦୀର୍ଘ 3 ଦିନ ହେଲାଣି କୁଜଙ୍ଗର ଏ ଅଞ୍ଚଳର ଦାବିକୁ ନେଇ, ବିଶେଷ ଭାବରେ ଲିଟିଗାଣ୍ଟସ୍ ମାନଙ୍କର ଦାବିକୁ ନେଇ ଯେଉଁ ଆନ୍ଦୋଳନର ଅଗ୍ରଣୀ ଭୂମିକା ନେଇଛି କୁଜଙ୍ଗ ଓକିଲ ସଂଘ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଜାରି ରହିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି, ପ୍ରତିବାଦ ହେଇଛି ଯେ ଫ୍ୟାମିଲି କୋର୍ଟର ବିଚାର, ମ୍ୟାଟର୍ସର ବିଚାର ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲାର ବିଚାର ଯେଉଁଟା ପୂର୍ବରୁ ଏଇଠି ହେଉଥିଲା, ସେ ବର୍ତ୍ତମାନ ଜଗତସିଂହପୁର ସ୍ଥାନାନ୍ତରିତ ହେବା ଫଳରେ ନାହିଁ ନଥିବା ଅସୁବିଧାର ଲିଟିଗାଣ୍ଟସ୍ ମାନେ ସମ୍ମୁଖୀନ ହେଉଛନ୍ତି। ତୀବ୍ର ପ୍ରତିକ୍ରିୟା ଅଞ୍ଚଳରେ ପ୍ରକାଶ ପାଇଛି।
ସାଧାରଣ ଲୋକମାନେ
ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ତହସିଲ ବନ୍ଦ ଅଛି।
ହେଲାଣି ବଡ଼ ଦୁଃଖର କଥା, 3 ଦିନ ହେଲାଣି କୌଣସି କର୍ତ୍ତୃପକ୍ଷ ଆମ ସହିତ ଆଲୋଚନାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ତୀବ୍ର ପ୍ରତିକ୍ରିୟା ଆଜି ପ୍ରକାଶ ପାଇଛି ଏବଂ ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ।
କାଲି
ତେଣୁ ଆମେ ବର୍ତ୍ତମାନ ଖବର ପାଉଛୁ ଯେ ଆସନ୍ତାକାଲି ଆମର ମାନ୍ୟବର ଜିଲ୍ଲା ଦୌରା ଜଗତସିଂହପୁର ଆଲୋଚନାରେ ଆସିବାର ଅଛି ବୋଲି ଆମେ ଖବର ପାଉଛୁ। ତେଣୁ ଆମେ ଭାବୁଛୁ, ଯିଏ ବି ହୁଅନ୍ତୁ, ଏ ଯେଉଁ ଦାବି ଏଇଟା ହେଉଛି ଜେନୁଇନ୍, ମାନେ ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ ଦାବି ଏବଂ ଏ ଜନସାଧାରଣଙ୍କର ଦାବି, ଏ ଅଞ୍ଚଳର ଦାବି। ତେଣୁ ଆକୁ କିଏ ବି ବାଧା ଦେଲେ ମଧ୍ୟ ଏ ଦାବିକୁ ଆମେ କେବେ ଓହରିବୁ ନାହିଁ, କାରଣ ଏ ଦାବି ଜନସାଧାରଣଙ୍କ ପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ତେଣୁ ନିଶ୍ଚିତ ଭାବରେ ଆଲୋଚନାକୁ ଆସନ୍ତୁ, ଆମେ ଆଲୋଚନାକୁ ସ୍ୱାଗତ କରିବୁ ଏବଂ ଆଲୋଚନା ଫଳପ୍ରଦ ହେବାର ଆବଶ୍ୟକତା ଅଛି। ତେଣୁ ସେ ଆଲୋଚନା ଯେଭଳି ଭାବରେ ଫଳପ୍ରଦ ହେବ, ଆମେ ଅନୁରୋଧ କରୁଛୁ ମାନ୍ୟବର ଜିଲ୍ଲା ଦୌରା ଜଜ୍, ମାନ୍ୟବର ହାଇକୋର୍ଟ ସମସ୍ତଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଜନସାଧାରଣଙ୍କ ଦାବିକୁ ଯଥେଷ୍ଟ ସମ୍ମାନ ଦେଇ ଆମ ସହିତ ଆଲୋଚନା କରି ସମାଧାନ କରନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ।
ଆମର ଯେଉଁ 3 ଦିନ ହେଲା ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ପ୍ରଶାସନ ଆସୁନି କି ଶୁଣୁନି, କ'ଣ ଏ ବିଷୟରେ?
ଇଏ 3 ଦିନ ଯେଉଁ ଆନ୍ଦୋଳନ ଚାଲିଛି, ପୋକ୍ସୋ କୋର୍ଟ ଆଉ ଫ୍ୟାମିଲି କୋର୍ଟ ପାଇଁ ଚାଲିଛି। ଏ ଯେଉଁ ପୋକ୍ସୋ କୋର୍ଟ, ଫ୍ୟାମିଲି କୋର୍ଟ, ସେଇଟା ଓକିଲମାନଙ୍କର ସ୍ୱାର୍ଥ ଥାଇପାରେ, କିନ୍ତୁ ଏଇଟା ସ୍ୱାର୍ଥ ହେଉଛି ପବ୍ଲିକ୍ ଲିଟିଗାଣ୍ଟ, ଅର୍ଥାତ୍ ଯେଉଁ ହଜାର ହଜାର ଲୋକ ରହୁଛନ୍ତି। ଯେଉଁ ସ୍ପେସିଆଲ ହେଉଛି ପୋକ୍ସୋ କୋର୍ଟ ଡିଲ୍ କରୁଛି ଛୋଟ ଛୋଟ ପିଲାମାନଙ୍କୁ ନେଇ ସେ କୋର୍ଟଟା, ଆଉ ଯେଉଁ ଫ୍ୟାମିଲି କୋର୍ଟ ରହୁଛି ସେଇଟା ରିଲେଟିଂ ଟୁ ଫ୍ୟାମିଲି, ଯେଉଁମାନଙ୍କ ସ୍ତ୍ରୀ ଲୋକମାନେ ଯେଉଁ ଡିଷ୍ଟ୍ରେସ୍ ଲେଡ଼ି ସେମାନଙ୍କ ପାଇଁ।
କିନ୍ତୁ ସେମାନେ ବର୍ତ୍ତମାନ ଏଠି ଆଗରୁ ସେ କୋର୍ଟ ଚାଲିଥିଲା ଦୁଇଟା କୋର୍ଟ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋର୍ଟଟାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନେଇଗଲେ। ବର୍ତ୍ତମାନ ଆମ ଦାବି ହେଉଛି, ଯେତେବେଳେ ଲୋକମାନେ ଆସିକି ଲିଟିଗାଣ୍ଟ ଯେଉଁମାନେ ହଇରାଣ ହରକତ ହେଲେ, ସେମାନେ ଆସି ଓକିଲମାନଙ୍କ ପାଖରେ କହିଲେ ଯେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ହଜାର ହଜାର ଲୋକଙ୍କୁ, ତେଣୁ ସେ କୋର୍ଟ ଏଠି ଥିଲା, ଆମକୁ ସୁବିଧା ହେଉଥିଲା, ତେଣୁ ସେ କୋର୍ଟଟା କାହିଁ ତେଣିଗଲା ଆପଣମାନେ? ତେଣୁ ବାଧ୍ୟ ହୋଇ ଆମେ କେବଳ ଓକିଲ ଲୋକମାନଙ୍କର ସୁବିଧା ପାଇଁ ଆମେ ଷ୍ଟ୍ରାଇକ୍ଟା କରିଛୁ। କିନ୍ତୁ ଏଥିରେ କିଛି ଆମେ ଯାହା ଶୁଣିବାକୁ ପାଉଛୁ, ଜଗତସିଂହପୁର ଯେହେତୁ ସେ କୋର୍ଟଟା ଯାଇଛି, ଜଗତସିଂହପୁର କିଛି ଲୋକ ସେମାନେ ଏଠି କୋର୍ଟଟାକୁ ନ ଆସିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ଆମର ଦାବି ହେଉଛି ସେ କୋର୍ଟଟା ଏଠି ଆସୁ, ଆସିଲେ ଲୋକମାନଙ୍କର ସୁବିଧା ହେବ। ଯଦି ଏଇ କୋର୍ଟ ଏଠିକି ନ ଆସିଲା, ଆଗାମୀ ଦିନରେ ଆଜିର ଯାହା ଆମର ବାର ଆସୋସିଏସନର ମିଟିଂ ଯାହା ସମାଧାନ ହେଲା, ନିଶ୍ଚିତ ଇଏ ବଡ଼ ରୂପ ଧାରଣ କରିବ, ରାସ୍ତାରୋକ ହେବ। ଆଉ ଆ ପଛରେ ଆମର ବାର ଆସୋସିଏସନ ପଛରେ ଆମର ଯେତେକ ଅର୍ଗାନାଇଜେସନ୍ ସବୁ ଅଛି, କୁଜଙ୍ଗ ବଣିକ ସବୁ ମିଶାଇ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରୁଛନ୍ତି। ଆଉ ଭବିଷ୍ୟତରେ ଆମେ ଯେଉଁ ପ୍ରକାର ଷ୍ଟେପ୍ ନେବୁ, ସେମାନେ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି।
ସମ୍ପାଦକ, କୁଜଙ୍ଗ ବାର ଆସୋସିଏସନ୍।
ଯେଉଁ 3 ଦିନ ହେଲା ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛି, କୋର୍ଟ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଆଜିକି 3 ଦିନ ହେଲା କୌଣସି ପ୍ରଶାସନ କର୍ଣ୍ଣପାତ କରୁନି, ଏ ବିଷୟରେ କ'ଣ କହିବେ?
କୁଜଙ୍ଗ ଓକିଲ ସଂଘ କୁଜଙ୍ଗରେ ଦୁଇଟି କୋର୍ଟର ଖୋଲିବା ନିମନ୍ତେ ଦାବି ଗତ 2 ମାସ ତଳୁ ଆରମ୍ଭ କରିଥିଲା, ଯାହା ମାନ୍ୟବର ହାଇକୋର୍ଟଙ୍କ ନିକଟକୁ ଆମର ରିଜଲ୍ୟୁସନ୍ ଯାଇଥିଲା ଏବଂ ମାନ୍ୟବର ଜଷ୍ଟିସକୁ ଆମେ ସାକ୍ଷାତ ମଧ୍ୟ ଆମ ଓକିଲ ସଂଘ ତରଫରୁ କରିଥିଲୁ ଏବଂ ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଜିଲ୍ଲା ଜଜ୍ଙ୍କ ଠାରୁ ରିପୋର୍ଟ ମଗାଇଥିଲେ। କିନ୍ତୁ ଜିଲ୍ଲା ଜଜ୍ଙ୍କର ରିପୋର୍ଟ ଦେବାରେ ବିଳମ୍ବ ଘଟିବା ସତ୍ତ୍ୱେ ଆମେ ଗତ 22/4/2022 ତାରିଖରେ ଗୋଟେ ରିଜଲ୍ୟୁସନ୍ କରିଥିଲୁ ଏବଂ ସେଥିରେ ଯଦି 2 ତାରିଖ ମଧ୍ୟରେ ଆମର କୋର୍ଟରେ ପୋକ୍ସୋ କୋର୍ଟ ଖୋଲିବା ଏବଂ ଫ୍ୟାମିଲି କୋର୍ଟ ଖୋଲିବା ନିମନ୍ତେ ଯଦି କୌଣସି ପ୍ରକ୍ରିୟା ଆରମ୍ଭ ନ ହୁଏ, ତାହେଲେ ଆମେ ଷ୍ଟ୍ରାଇକ୍ରେ ଯିବୁ। ଏଣୁ 2 ତାରିଖ ମଧ୍ୟରେ କୌଣସି ପ୍ରକାର ଆମେ ଖବର ନ ପାଇବା ସତ୍ତ୍ୱେ ଆମେ 2 ତାରିଖ ଠାରୁ ଆମର ଷ୍ଟ୍ରାଇକ୍ ଅବ୍ୟାହତ ରହିଛି। ଏବଂ ଆମେ ବର୍ତ୍ତମାନ ଖବର ପାଉଛୁ, କିଛି କୁଚକ୍ରୀ ଗୋଷ୍ଠୀ ବର୍ତ୍ତମାନ ଷଡ଼ଯନ୍ତ୍ର ଚଳାଇଛନ୍ତି, ଯେମିତି କୁଜଙ୍ଗକୁ କୌଣସି ପ୍ରକାର ରେକର୍ଡ଼ ଏବଂ ନ ଆସିପାରିବ, ସେଥି ନିମନ୍ତେ ହାଇକୋର୍ଟ ଉପରେ ଚାପ ସୃଷ୍ଟି କରୁଛନ୍ତି। ତେଣୁ ଆମେ ଯେଉଁ ଆନ୍ଦୋଳନ କରିଛୁ, ଏହାକୁ ଆହୁରି ତୀବ୍ରତର କରିବା ପାଇଁ ସ୍ଥାନୀୟ ଜନସାଧାରଣ ଏବଂ ସ୍ଥାନୀୟ ସଂଘକୁ ଆମେ ଆହ୍ୱାନ ଦେଇଛୁ। ଆସନ୍ତା 3-4 ଦିନ ବ୍ୟାପୀ ଏହି ଧାରଣା ଆହୁରି ତୀବ୍ରତର ହେବ। ଶେଷରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ରାସ୍ତାଘାଟ, କଟକ ପାରାଦ୍ୱୀପ ରାସ୍ତା ବନ୍ଦ କରାଯିବ ଏବଂ ସ୍ଥାନୀୟ ବଜାର ବନ୍ଦ ହେବ ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍ ସବୁ ରହିଛି, ସବୁ ଅଫିସକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଆଜି ଆଲୋଚନାରେ ନିଷ୍ପତ୍ତି ନେଇଛୁ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।